ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ଶୁଭ ଉଦ୍ଘାଟନ ସହ ଶୁଭାରମ୍ଭ ରାଜସ୍ୱ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ମୁଖ୍ୟ ବିଚାରପତି ମାନ୍ୟବର ଡକ୍ଟର ଏସ୍ ମୁରଲୀଧର ଓ ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ରେଜିଷ୍ଟ୍ରାର ଭିଜିଲାନ୍ସ ଏ କେ ପଶ୍ଚିମ କବାଟ, ଗଞ୍ଜାମ ଜିଲ୍ଲା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା ଅତିଥି ରୂପେ ଯୋଗ ଦେଇଥିଲେ। କଡ଼ା ସୁରକ୍ଷା ବଳୟରେ ପ୍ରଥମେ 11ଟା 5 ମିନିଟ୍ ସମୟରେ ଲଙ୍କାଗଡ଼ ରୋଡ ସ୍ଥିତ ସରକାରୀ ଜମିରେ ହେବାକୁ ଥିବା ସ୍ଥାୟୀ ସରକାରୀ କାର୍ଯ୍ୟାଳୟ ଓ ସ୍ଥାୟୀ ସରକାରୀ ବାସଭବନ ପାଇଁ ଶୁଭ ଦେବା ସହ ଦିନ 11ଟା 15 ମିନିଟ୍ ସମୟରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତକୁ ଲୋକାର୍ପଣ କରିଥିଲେ। ଜଗନ୍ନାଥପ୍ରସାଦ ନୂତନ କୋର୍ଟର ବିଚାରପତି ପ୍ରଜ୍ଞା ରାଉତଙ୍କ ଉପସ୍ଥିତିରେ ମାମଲାର ଜାମିନ ସଂକ୍ରାନ୍ତୀୟ ଶୁଣାଣି କରି ଜାମିନ ପ୍ରଦାନ କରାଯାଇଥିଲା। ଆୟୋଜିତ ମଞ୍ଚରେ ମୁଖ୍ୟ ବିଚାରପତିଙ୍କୁ ଓକିଲ ପବିତ୍ର ପ୍ରସାଦ ସାହୁ, ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀଙ୍କୁ ସରକାରୀ ଓକିଲ ଦିବାକର ନାୟକ, ଗଞ୍ଜାମ ଜିଲ୍ଲା ଜଜ୍ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ଓକିଲ ନିରାକାର ସାହୁ ଓ ସମ୍ପାଦକ ଅମରେଶ ମହାପାତ୍ରଙ୍କୁ ଓକିଲ ନୀଳାଞ୍ଚଳ ଖିଲାର ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମାନ୍ୟବର ବିଚାରପତି ଶ୍ରୀ ଏସ୍ ମୁରଲୀଧର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଜଣେ ସାଧାରଣ ମଣିଷର ହୃଦବୋଧ ହେବାକୁ ପଡ଼ିବ ଯେ ସେ ନ୍ୟାୟ ପାଇବା ପାଇଁ ଅଦାଲତକୁ ଆସିଛି ଏବଂ ସେ ନିଶ୍ଚିତ ଭାବରେ ନ୍ୟାୟ ପାଇବ, ତେବେ ଯାଇ ଅଦାଲତ, ବିଚାରପତି ଓ ଆଇନଜୀବୀମାନଙ୍କ ଗୌରବ ବୃଦ୍ଧି ପାଇବ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ, ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଉପଖଣ୍ଡ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ଉପସ୍ଥିତ ଥିଲେ। ଥାନାଧିକାରୀ ଦିଲୀପ କୁମାର ସ୍ୱାଇଁ ଓ ତାରସିଂ ଥାନାଧିକାରୀ ଶ୍ରୀ ପ୍ରଦୀପ୍ତ କୁମାର ଦାସ, ଏସ୍ଆଇ ସୁଶାନ୍ତ କୁମାର ପ୍ରଧାନ, ଏସ୍ଆଇ ଚନ୍ଦ୍ରଶେଖର ବେହେରା, ଏସ୍ଆଇ ନିରଞ୍ଜନ ଦାସ, ଏଏସ୍ଆଇ ପ୍ରଭାତୀ ବେହେରା ଉପସ୍ଥିତ ରହି ଆଇନ ଶୃଙ୍ଖଳା ତଦାରଖ କରିଥିଲେ। ଏହି ଉତ୍ସବରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କୋଦଳା, ପୋଲସରା, ହିଞ୍ଜିଳିକାଟୁ, ବ୍ରହ୍ମପୁର କୋର୍ଟର ସମେତ ଗଞ୍ଜାମ ଜିଲ୍ଲାରେ ଥିବା ସମସ୍ତ କୋର୍ଟର ବିଚାରପତିମାନେ ଉପସ୍ଥିତ ଥିଲେ। ଆଇନଜୀବୀ ଜ୍ୟୋତି ରଞ୍ଜନ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ପାଦନ ଅମରେଶ କୁମାର ମହାପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା, ସ୍ଥାନୀୟ ତହସିଲଦାର ମନୋଜ କୁମାର ତ୍ରିପାଠୀ, ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ରେଞ୍ଜର ଉମାକାନ୍ତ ଦାସ ସମେତ ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ। ଭଞ୍ଜନଗର ଆଇନଜୀବୀ ସଂଘର ସଭାପତି ସନ୍ତୋଷ କୁମାର ନାୟକ, ସୋମନାଥ ନାୟକ, ଏମତାଜ ଆଦେନୀ, ରାଜେନ୍ଦ୍ର ପ୍ରଧାନ, ରବୀନ୍ଦ୍ରନାଥ ଦାସ, ରମେଶ ଚନ୍ଦ୍ର ପଣ୍ଡା, ସନ୍ତୋଷ ତିଆଡ଼ି, ଦିବାକର ନାୟକ, ପ୍ରଦ୍ୟୁମ୍ନ କୁମାର ନାୟକ, ନିରାକାର ସାହୁ, ଅରୁଣ ପ୍ରଧାନ, ରଙ୍କନିଧି ପାତ୍ର, ନୀଳାଞ୍ଚଳ ଖିଲାର, ଜନାର୍ଦ୍ଦନ ପ୍ରଧାନ, ବିକାଶ ରଞ୍ଜନ ବେହେରା, ବିନାୟକ ପ୍ରଧାନ, ଦିଗାମ୍ବର ନାୟକ, ଓମ୍ ପ୍ରକାଶ ପ୍ରଧାନ, ପ୍ରଣବ ନାୟକ, ପ୍ରଦୀପ୍ତ କୁମାର ପଣ୍ଡା, ଦୁଃଖୀଶ୍ୟାମ ପ୍ରଧାନ, ସୁକାନ୍ତ କୁମାର ପ୍ରଧାନ, ସନ୍ତୋଷ କୁମାର ଶତପଥୀ, ଲକ୍ଷଣ ସେଠୀ, ଶିଶିରକାନ୍ତ ତ୍ରିପାଠୀ, ସନ୍ତୋଷ ବେହେରା ସମେତ ବହୁ ଆଇନଜୀବୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନୀଳଚକ୍ର ଲାଇଭ୍।